ଜୟ ଜଗନ୍ନାଥ ଗାଇସ୍, ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ବଟ୍ ଏଇଟା ଇଣ୍ଟରେଷ୍ଟିଂ ନାହିଁ, ମାନେ ଟିକେ ଏଇଟା ବେଡ୍ ନ୍ୟୁଜ୍ ଅଛି। ଓକେ, ବେଡ୍ ନ୍ୟୁଜ୍ ତାପରେ ଗୁଡ୍ ନ୍ୟୁଜ୍। ଆଉ କିନ୍ତୁ ବେଡ୍ ନ୍ୟୁଜ୍ ଟିକେ ଅଧିକ ଅଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ। ତ ଚାଲ ଏଇଠୁ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ ଆମ ଚେତକ, ସିଏ ଏବେ ତାର କପଡ଼ା କାଢ଼ିଲା। ଆଉ ଆର ତ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଦେଖେଇବି ଆପଣମାନଙ୍କୁ ସବୁ ଟିକେ ଟିକେ। ଏଇଟା ଭାଙ୍ଗିଛି, ଏଠି ଦେଖି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଇଏ ବି ନଥିଲା, ଦେଖନ୍ତୁ ଇଏ ବି ନଥିଲା। ଏ ସ୍କ୍ରାଚେସ୍ ଦେଖ, ଦେଖିପାରୁଥିବେ କେତେ ଜୋରସେ ମାଡ଼ ହେଇଥିବ, ଦେଖିପାରୁଥିବେ। ତ ଏମିତି କିଛି, ଚାଲ ଫାଷ୍ଟ ଯିବା। ତ ଫାଇନାଲ୍ ଗାଇସ୍, ଚାଲନ୍ତୁ ଯିବା ଆଜି ସୂର୍ଯ୍ୟନାରାୟଣ ପୂଜା। ତ କିଛି ସାମାନ ଆଣିବା ହାରି, ଆଉ ଗାଡ଼ିର ଟିକେ ମରାମତି କରିଦେବା। ଭାଙ୍ଗି ଯାଇଛି ତ ଭାଙ୍ଗି ଯାଇଛି, ମୁଁ ସେଠି ଯାଇକି ଆପଣମାନଙ୍କୁ କହିବି କି କ'ଣ କ'ଣ ସବୁ ଗାଡ଼ିରେ ହେଇଥିଲା। ଓକେ, ଚାଲ ପ୍ରଥମେ ବେଲଗୁଣ୍ଡା ଯିବା ଆମେ। ତ ଗାଇସ୍ ଦେଖିପାରୁଥିବେ ଏ ହେଉଛି ସାହୁ ସିଜନ ଷ୍ଟୋର। ଆଉ ଏଇଠୁ ଆମେ ଧରି ଯିବା ଗାଡ଼ି ପାଇଁ ଚୁନି ଆମର। ଏଇଟା ବି ନାହିଁ, ରେଡ୍ କଲର୍ ନେବା। ତ ଗାଡ଼ି ପୂଜା କରାହଉଛି, ଚୁନି ଅଛି ତାର ପୁରା ଗାଇ ଚାରିଟା ଦେଇଦିଅ, ଲାଲ କଲର୍ ଏଇଟା ବି ଭଲ ଅଛି। ଚାଲନ୍ତୁ ଭିତରେ ଦେଖିବା।
ମେହେନ୍ଦି କରିଦେଲ।
କେତେ ଟଙ୍କା ଲାଗିବ? ହଁ।
ହଁ,
ବଡ଼ଟା ଟିକେ ସାନଟା ଆଉ।
କାଇଁ? ହଁ, ଏଇଟା ଟିକେ ବଡ଼, ଏଇଟା ଟିକେ ସାନ। ତ ଚାଲ ଗାଇସ୍ ଦେଖିବା, ଫିଟ୍ କରିବା ଫାଷ୍ଟ ଏଠି। ହବ ଯେ ହବ ଏବେ। ଆ ଭିତରେ ଜଙ୍ଗ ହେଇକି ଅଛି। ଏଟା ଟିକେ ମୋଟା, ଏଇଟା ଟିକେ ସରୁ, ଜଣା ପଡ଼ିବ ନାଇଁ, ଲାଷ୍ଟ ପାଖକୁ ଆଇଲା ଜଣା ପଡ଼ୁଛି ଟିକେ ଟିକେ। ହଉ ଚାଲ, ମୋଟାଟା ଏକାଠି ପକେଇବା, ସେଟା ଏକାଠି ପକେଇବା। ଏଇଟା ଫିଟିଂ ହେଇଗଲା ନାଇଁ? ସେଇଟା ଭାଙ୍ଗି ଯାଇଛି, କାଲି ଭାଙ୍ଗିଗଲା ଏଇଟା। ସେ ହ୍ୟାଣ୍ଡେଲ ଇଆଡ଼େ ବାଡ଼େଇଲେ ଇଆଡ଼େ ଭୁଷୁଡ଼ି ପଳେଇଲା ହେଲା। ଆଉ ବାକି କୋଉଠି କିଛି ମାଡ଼ ହେଇନି, ଆର ନର୍ମାଲ ଏଇଠି ମାଡ଼ ହେଇଛି। ହଁ, ହେଇଗଲା ତ, ହେଇଗଲା ରେଡି ହେଇଗଲା, ଚାଲ।
କଣ?
ତ ଫାଇନାଲ୍ ଗାଇସ୍, ଗାଡ଼ି ଆମର ଟିକେ ଟିକେ ଧୁଆ ଯାଇଛି, ନର୍ମାଲ ପୂଜା କରାହବ ବୋଲି। ଆଉ ମମି ସେପଟେ ପୂଜା କରିଛନ୍ତି। ଗୋଟେ ପିଲି ବାମୁଣ ବଇଛି ଆମର। ହଁ ଲଗ, ସେ ବାମୁଣ ମୁହଁ ଧୋଇନି ଫାଷ୍ଟ, ପାଟି ଧୋଇଛୁ? ଗାଡ଼ି ଏଠି ଲଗା, ଏଇଠି ଲଗା, ସେଠି ଲଗା, ହଁ ଏଠି ଲଗା। ମୁହଁ ଧୋଇଛ ନା? ହଁ, ମୁହଁଟା ଧୁଅ, ତାପରେ ଆସିବ। ହଁ, ତୁ ଆଉ ଡ୍ରେସ୍ ଚେଞ୍ଜ କରିନୁ? ସକାଳୁ ଡ୍ରେସ୍ ଚେଞ୍ଜ କରିନି, ସେ ବସିଛି ସେଠି ଯାଇକି ବାମୁଣ ହେଇକିରି। ଦି ବାମୁଣ ଶଙ୍ଖ ଫୁଙ୍କା ହବ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖ। ସୂର୍ଯ୍ୟ ପୂଜା ହଉଛି ଏବେ ଆମର। ଆସୁରା ବାନ୍ଧା ପରା। ଉଠ ନଡ଼ିଆ ବାଡ଼ା ଉଠ। ୟୋ ଭାଇ, ଆଉ ଗାଡ଼ି ଉପରେ ହେଲା ହେଲା ହେଲା।
ଖାଲି ବାମଣ ଦିନ ଦି ଜଣ ଯାହା ଜଗିଛି, ସେ କିନ୍ତୁ ଖାଇ ହେଲି ନଡୁ ଯାଉ। ପୂଜା ଜିନିଷ ସରିଲେ ତାଙ୍କେ ଖାଇଦା କେତେ ଦେଖେ। ହଁ।
ଶଙ୍ଖ ଫୁଙ୍କିଏ।
ଶଙ୍ଖ ଫୁଙ୍କା ହବନି। ପାଣି ଛଡ଼ା ହଉଛି ପରା ଏବେ। ପାଣି ଛଡ଼ା ହବ, ଭୋଗ ଦିଆହେବ। ବାଜିବ ନାହିଁ ମୁଁ ଜାଣିନି।
ଧୀରେ ବଜା, ବାଜେ ହାତଟା କାଢେ ସେଇଠୁ। ହଁ, ବଜା।
ଦେଖିଲା କେମିତି ବାଜୁଛି। ଆଧ ବାଜେଇ। ହଁ। ଦେଖୁଛ ନା, ବାମଣ ଦି ଜଣ ବଇଛନ୍ତି।
ଯା।
ଚପଲ ତଳୁ କାଢି ଧୀରେ ପଛୁ।
ଆଉ ଟିକେ ମଞ୍ଜି ଅଛି।
ଏବେ କର, ଏବେ କର। ଅ ଭାଇ କମନି।
ହଁ, ଏଇ ପାଣିଟା। ଦେଖିପାରୁଥିବେ, ଏଇଟା ହେଉଛି ଭୋଗ। ଏସବୁ ଫ୍ରୁଟ୍ ଯାହା ସବୁ ଅଛି। ସେପଟ ସାଇଡ଼ ଲଡ଼ୁ କରାହେଇଛି। ସେଟା ଲିଆ ଲଡ଼ୁ ଯାଇଲ ମମି, ଏଟା ମଇଦା ଚାଉଳ ଚୁନା ଲଡ଼ୁ। ଆଉ ଦଉନୁ, ଟିକେ ଟିକେ ଦେ ପ୍ରସାଦ, ଯା ଖାଇବା। ଭୋଗ ଖାଇଲୁ? ଭୋଗ ଖାଇଲୁ?
ନା।
ଖାଉନ କି?
ଖାଇ।
ଚାଲ ଆସ। ବାବୁ, ଯା ଖାଉ ଲଡ଼ୁ, ଯା ଖାଉ ଯା। ଆଜି ହେଉଛି ସୂର୍ଯ୍ୟନାରାୟଣ ପୂଜା, ଆଉ ତା ସହିତ ଚେତକର ବି ଟିକେ ପୂଜା ଫୂଜା କରାହେଇଗଲା। କାଲି ପଡ଼ିଯାଇଥିଲା ଡିଙ୍ଗିରି ଘୋଡ଼ା, ସବୁ ମାଡ଼ ଫାଡ଼ ହେଇଯିବ ସବୁ। ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ସବୁ ହେଇଛି। ପୂଜା ଫୂଜା ହେଇଯାଉ, ତାପରେ ଯିବା। ଇଏ ତ ବାଙ୍କଡ଼ା ହେଇଯାଇଛି ତଳଟା, ଏଇଟା ବାଙ୍କଡ଼ା ହେଇଯାଇଛି। ଏ ଲାଗିବ, ହାତ ଲାଗିବ, ଦେଖୁଛୁ ନା ନାଇଁ? ନିଆଁ ଆରମ୍ଭ ହେଲା କଦଳୀରୁ। ସରିଗଲା, ଆଉ କିଏ ଖାଇବ ମିଠା? ଚାଲ, ଆମେ ଟିକେ ଟିକେ ଖାଇବା। ଆମ ଟିକେ ଦେ। ନଉନୁ, ଭୋଗ ନିଅ ରେ। ମମି, ଆମ ଭୋଗ ଦେଇ ତାଙ୍କ
ଦେଖିଲି।
ଚାଉଳ ଲଡ଼ୁ।
ଦେବି, ରହିଥରେ।
ଦେଖିଲାଣି, ଗାଡ଼ି ପଡ଼ିଯିବ।
ହଁ, ଦେବି ରେ, ସବୁ ଦେବି।
ଗାଡ଼ି ପଡ଼ିଯିବ।
A few moments later.
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ନୂଆ ଘରକୁ ଟିକେ ଭିଜିଟ୍ କରିବା ପାଇଁ। ଇଆଡ଼େ ଲୁକି ପଡ଼ୁ ନା କି? ଏଇ ଲୁକିଲା ଭାଇ, ସେ ବାଲି ଖେଳିବା ଲାଗିଗଲାଣି। ଆଉ କ'ଣ କରୁଛୁ? ବାଲି ତ ଖେଳୁଛୁ। ଆଉ ଆମର ତ ପୂଜାପୂଜି ସରିଗଲା, ଆପଣମାନେ ଦେଖିଲେ ପୂଜାପୂଜି କ'ଣ ସବୁ ହେଲା, ମାନେ ସୂର୍ଯ୍ୟନାରାୟଣ ପୂଜାରେ ଭୋଗ ଫୋଗ ତ ଆପଣମାନେ ଦେଖିଲେ। ଆଉ ଗାଡ଼ି ତ ମୁଁ ମରାମତି କରିଦେଇ ପଳେଇ ଆସିଥିଲି। ଆଉ ଯେଉଁ ସ୍କ୍ରାଚେସ୍ ବଗେରା ଅଛି, ସେ ସ୍କ୍ରାଚ୍ ରହିବ। ଆଉ ହ୍ୟାଣ୍ଡେଲ୍ ଟିକେ ବେଣ୍ଡ ଅଛି ଜଷ୍ଟ, ତାକୁ ମରାମତି କରିବାନି। ଟିକେ ବେଣ୍ଡ ଅଛି, ସେ ଚାଲିବ, ଆଡ଼ଜଷ୍ଟମେଣ୍ଟ ହେଇଯିବ। ମୁଁ କାଲି ମଧ୍ୟ ଭିଡ଼ିଓ ବନେଇଥାନ୍ତି, ବଟ୍ କାଲି କ'ଣ ହେଲା, ଯେଉଁ ଗାଡ଼ି ମାଡ଼ ହେଇଯାଇଥିଲା ଚେତକର, ସେଥିପାଇଁ ଟିକେ ମୁଡ଼ ଅଫ୍ ଥିଲା, ବନେଇ ନଥିଲି। ଆଉ ତାପରେ ଇଏ ଆସିଲା ପରେ ଟିକେ ମୁଡ଼ ଫ୍ରେଶ୍ ହେଲା। ଚାଲ ଭିତରକୁ ଯିବା, ଚାଲ। ହଁ, ତ ଦେଖିପାରୁଥିବେ କାଲି ସବୁ ଫିଟିଂ ହେଇଛି। 2 ଦିନ ଲାଗିଥିଲା, କାଲି ଆଉ ପହରଦିନ। କାଲି ସବୁ ବୋର୍ଡ଼ ଯାହା ବସା ହେଇଛି। ଏ ତଳଟା ବସିନି, ଏ ତଳଟା ବସିବ। ଲାଇଟ୍ ଦୁଇଟା ନଥିଲା, ସରିଗଲା। ଭାଇନା ଆସିଥିଲେ ତ ଲାଇଟ୍ କନେକ୍ସନ୍ଟା ଏଇଠୁ ଦିଆଯାଇଛି। ହୁକୁ ପଡ଼ିଯାଇଛି ସେଇଠୁ। ନର୍ମାଲ୍ କାମ ଫାମ ଏଇଟା ପୋଲ୍ଟା ଅଛି, କାମ କରାହେଉଛି, ହୁକୁଟା ଅଛି ସମାନ, ସେଇଟା ଲଗା ହେଇଯାଇଛି ଏପଟେ। ଆଉ ତ ଚାଲ ଭିତରକୁ ଯିବା।
ଦେଖିବା। ଆଉ ଦେଖିପାରୁଥିବେ, ଏସବୁ ଲାଇଟ୍ ଯାକ ଗୋଟେ ଗୋଟେ ଲାଗିଛି ଗୋଟେ ଗୋଟେ ବୋର୍ଡ଼ରେ। ସେ ଉପରେ ପାରା ଅଛି, ତାଳି ମାରିତେ ଉଡ଼ି ପଳେଇବ। ତାଳି ମାରେ ନାଇଁ, ଦେଖ, ଉଡ଼ି ପଳେଇଲା। ଦେଖିଲୁ, ଦେଖିଲୁ? ଆଉ ଦେଖିପାରୁଥିବେ, ଏଇଠି ଭାବୁଥିଲି ସିନିୟର ଲଗେଇବି ବୋଲି, ବଟ୍ ସିନିୟର ଟିକେ ପୁରୁଣା ହେଇଗଲାଣି, ତ ସେଥିପାଇଁ ଲାଇଟ୍ ଦୁଇଟା ଲାଗିଛି, ଯେଉଁଟାକି ଆମର ଦେଖିପାରୁଥିବେ ବ୍ଲୁ କଲର୍ ଅଛି ଦୁଇଟି ଯାକ, ଦୁଇଟି ଯାକ ବ୍ଲୁ କଲର୍। ବ୍ରାଇଟନେସ୍ କମ୍ କଲେ ଜଣାପଡ଼ିବ। ବ୍ଲୁ କଲର୍ ଅଛି। ଆଉ ଦେଖିପାରୁଥିବେ, ଏଇଠି ତ ଗୋଟେ ଦୁଇଟା ଲାଇଟ୍ ଲଗେଇ ଦେଇଛି। ଗୋଟେ ଲାଗିବ ଆମର ଜିରୋ ନାଇଟ୍, ଆଉ ଗୋଟେ ତ ଏଇଟା ରହିବ। ଏ ଲାଇଟ୍ଟା ଲାଗିବ, ହ୍ୱାଇଟ୍ ଲାଇଟ୍ଟା। ଆଉ ଏପଟ ସାଇଡ଼୍ ମଧ୍ୟ ଏମିତି ଅଛି। ଏଇଟା ଟିଭି କନେକ୍ସନ୍ ପାଇଁ ଦିଆହେଇଛି, ଏଇଟା ଲାଇଟ୍ ପାଇଁ। ସେଇଟା ଆମର ଲାଗିଛି କଲିଂ ବେଲ୍। ଚାଲ, କାଇଁ ଆଉ ଗୋଟେ ଲାଗିଛି କହ। ଆମ ଭଣଜା ଆଜି କହିବ କୋଉଠି କୋଉଠି କ'ଣ ଲାଗିଛି। ଏପଟ ସାଇଡ଼୍, ଏଇଠି, ଏଇଠି ଫାଷ୍ଟ ଏଇଠି ସେ ଲାଇଟ୍ ଦେବା। ହଁ, ଏଇଠି ଲାଗିଛି ବ୍ଲୁ ଆଉ ଗୋଟେ ଗ୍ରୀନ୍। ଆଉ ଏଇଟା ଆମର ଚାର୍ଜିଂ ସିଷ୍ଟମ୍ ପାଇଁ ଦେଇଛି। ଏଇଟା ଗୋଟେ ଖାଲି ଅଛି। ବେଡ଼ରୁମ୍ଟା ଦେଖିପାରୁଥିବେ। ଡମ୍ବଲ ଆଇସ୍ କାଇଁ ଟେକିଲୁ, ଗୋଡ଼ରେ ପଡ଼ିଯିବ ସେଇଟା ତୋର, ରଖିଦେ। ଡମ୍ବଲ ଅଛି ବଟ ଏଇଟା ଏବେ ଆଉ କିଏ ୟୁଜ୍ କରୁନାହାନ୍ତି ଏବେ। ଏ ଯେଉଁ 2 ଦିନର ନିଶା ଥିଲା, ସେ 2 ଦିନ ନିଶା ହେଇଗଲା ତାର। ଏଇଠି ଗୋଟେ ଲାଇଟ୍ ଲାଗିଛି, ଏପଟ ସାଇଡ଼୍ ଗୋଟେ, ଏ ସାଇଡ଼୍ ତିନିଟା ଲାଇଟ୍ ଲାଗିଛି। ଏ ଦୁଇଟା ଲାଇଟ୍ ଲାଗି ସେଇଟା ଆମର ତାଜାକୁ କଭର୍ କରିବ ଲାଇଟିଂଟା। ଆଉ ଏଇଠି ତ ଗୋଟେ ଦିଆହେଇଛି ଫ୍ୟାନ୍, ଫ୍ୟାନ୍ ସିଷ୍ଟମ୍ଟା ଦିଆହେଇଛି, ଦେଖିପାରୁଥିବେ ତା ରେଗୁଲେଟର। ଆଉ ଏମିତି କିଛି ଏଇଠି ବି ଗୋଟେ ଲାଇଟ୍ ଦିଆହେଇଛି। ପ୍ରତି ବୋର୍ଡ଼ରେ ଗୋଟେ ଗୋଟେ ଲାଇଟ୍ ଦିଆହେଇଛି। ଏଇଠି ବି ଆମର ଗୋଟେ ଲାଇଟ୍ ଲାଗିଛି, ଏଇଟା ବାଥରୁମ୍ ଲାଇଟ୍। ସେ ସେକେଣ୍ଡ ସାଇଡ଼୍ ଲାଟ୍ରିନ୍ ଲାଇଟ୍ ଲାଗିଛି। ଏଇଟା ଚାର୍ଜିଂ ପାଇଁ। ଆଉ ତିନିଟା ତ ତିନିଟା ଲାଇଟ୍, ଗୋଟେ ଲାଇଟ୍ ଆଉ ଗୋଟେ ବାଥରୁମ୍ ଆଉ ଗୋଟେ ଲାଟ୍ରିନ୍। ଆଉ ଏଇଟା ହେଉଛି ଆମର ହଲ୍ ରୁମ୍ ଲାଇଟ୍। ଏଇଠି ଲାଗିଛି ଗୋଟେ ହଲ୍ ରୁମ୍ ଲାଇଟ୍। ଏଇଟା ମାର୍ବଲ ହେବ, ମାର୍ବଲ ପକ୍କା ହେଇନି। ଟାଇଲ୍ ଲାଗିବ, ୱାଲ୍ ଯାର ଟାଇଲ୍ ଲାଗିବ, ତଳେ ବି ଟାଇଲ୍ ପଡ଼ିବ କୋଉଠି ଗୋଟେ। ଏଇଠି ଏଇ ତ ଗ୍ରାନାଇଟ୍ ପଡ଼ିବ। ଏ ଗ୍ରାନାଇଟ୍ ଡିଜାଇନ୍ ଗୋଟେ ଏଇଟା ଆସିବ, ମାନେ ଏମିତି ଷ୍ଟେପ୍ ଷ୍ଟେପ୍ ହେଇ ଗୋଟେ ଡିଜାଇନ୍ ଏଇଟା ଆସିବ। ଆଉ ଏ ବୋର୍ଡ଼ ଯାରେ କିଛି ଲଗା ହେଇନି ସେ ଲାଇଟ୍, କ'ଣ ପାଇଁ ସବୁ ଫ୍ରିଜ୍ ଅଛି ସେପଟ ସାଇଡ଼୍, ଗିଜର ସିଷ୍ଟମ୍ ଦିଆହେବ, ସେଥିପାଇଁ ଲଗା ହେଇନି। ଏଠି ଦେଖିପାରୁଥିବେ ଥ୍ରୀ ପିନ୍ ସବୁ ଲାଗିଛି। ଆଉ ବାକି ଏମିତି ଆଉ ଆଜବେଷ୍ଟର ଫ୍ୟାନ୍ ପାଇଁ ବି ଛାଡ଼ା ହେଇଛି। ତାଙ୍କେ ଏଇଠି ଛାଡ଼ିଲେ ନା ସେ ଉପରେ ଛାଡ଼ିଲେ? ଗୋଟେ ଛାଡ଼ିଲେ ହ୍ୱାଇଟ୍ ଗୋଟେ ଛାଡ଼ିଥିଲେ, ସେଠି ଛାଡ଼ିଛନ୍ତି ନା କ'ଣ? ହଁ, ତ ସେଇ ଛଡ଼ା ହେଇଛି। ଆଜବେଷ୍ଟର ଯେଉଁ ଲାଗିବ ସେଟା ତାକୁ ଆକୁ କନେକ୍ସନ୍ କରାହେବ। ଆଉ ଏପଟ ସାଇଡ଼୍ ତ ଏମିତି କିଛି। ଆଉ ଆପଣମାନେ ତ ଦେଖିଲେ ଲାଇଟ୍ କନେକ୍ସନ୍ ସବୁ କେମିତି କ'ଣ ହେଇଛି। ଏସବୁ ଏବେ ଭଲ ଲାଗିବନି, ଯେବେ ସବୁ କଲର୍ ପୁରା ହେଇଯିବ, ମାନେ ଘର କାମ ପୁରା କମ୍ପ୍ଲିଟ୍ ହେବ, ଟାଇଲ୍ ପଡ଼ିବ, ଓକେ, କଲରିଂ ହେବ, ତେବେ ଯାଇକି ଲୁକ୍ଟା ଟିକେ ଆସିବ। ବାଲି ଲାଗିଯିବନି ସେଠି। ଆଉ ଏ ତଳ ସାଇଡ଼୍ରେ ଆମର ଦିଆହେଇଛି ଇନଭର୍ଟର କନେକ୍ସନ୍ଟା। ସେଠି ଦେଖିବା ଇନଭର୍ଟର କନେକ୍ସନ୍ ଆଉ ମଟର କନେକ୍ସନ୍ ଦୁଇଟା ଦିଆହେଇଛି ସିଡ଼ି ତଳଟାରେ। ସେଇଟା ଗୋଟେ ଖୋଲା ଖୋଲା ଦେଉଛି, ସେଇଟା ଲାଇଟ୍ ଲାଗିନି। ଆଉ ଗେଟ୍ ପାଖରେ ତ ଦେଖିପାରୁଥିବେ ବଜରଙ୍ଗବାଲିଙ୍କ ଫଟୋ ଅଛି, ପଞ୍ଚମୁଖୀ ବଜରଙ୍ଗବାଲି। ଏଇଠି ଲାଇଟ୍ ଲାଗିନି, ଏଇଠି ଲାଇଟ୍ ଲାଗିନି, ଆଉ ଏ ଫ୍ୟାନ୍ କଭରଟା ଏଇଠି ଲାଗିନି। ବାସ୍ ଏତିକି ଏକା। ଏଇଟା ଯେତେବେଳେ ହେବ, ଏ ଉପର ଘରଟା ଏଇଟା ହେଇଗଲେ ତ ଏସବୁ କଲର୍ ଫଲର୍ ମାରିକି ଟିକେ ସାଇଜ୍ ହେବ। ଆଉ ତ ଗାଇସ୍, ଆପଣମାନେ ଦେଖିଲେ ଚେତକର ଯେଉଁ ମିନି ଆକ୍ସିଡେଣ୍ଟ ଟିକେ ହେଇଥିଲା, ତା ରିଜନ୍ ଥିଲା କ'ଣ ଜାଣିଛନ୍ତି? ଚେତକର ଚକରେ ମାନେ ଶାକାଚରକୁ ଲଗେଇକି ଆମେ ଗୋଟେ ଶିଙ୍କୁଳିରେ ବାନ୍ଧୁଥିଲୁ। ନୂଆ ନୂଆ ଆସିଥିଲା, ଏଠି ଗାଡ଼ି ଫାଡ଼ି ଚୋରି ହେଉଛି ଆଖପାଖରେ, ସେଥିପାଇଁ ଲାଗୁଥିଲା। ବଟ୍ ଇଏ କ'ଣ କରୁଛି, ସେ ଚକାରେ ଗୁଡ଼େଇ ଦେଇଛି, ଶାକାଚରକୁ ଆଉ ଲଗେଇନି। ଶାକାଚର ଯଦି ଲଗେଇଥାନ୍ତା ବୋଲେ ଗାଡ଼ି ଗଡ଼ି ନଥାନ୍ତା ଟୋଟାଲି। ଆଉ ସିଏ ଚକାରେ ଖାଲି ବାଇ ନେଇଛି। ମୋର ବି ଏତେ ଖିଆଲ ହେଲାନି, ଭୁଲ ମୋର ବି ଅଛି। ମୁଁ ସେଦିନ ଗାଡ଼ି ସେମାନେ ପୂଜା କରୁଥିଲେ ସେଠି ହନୁମାନ ମନ୍ଦିର ପାଖରେ, ମୁଁ ଗାଡ଼ି ପଛକୁ ଧରିକି ଆସିଲି, ଫିର ଆଗକୁ ଧରିକି ଟିକେ ଗଲି। ହଁ, ଚାରି ପହଣ୍ଡ ଆଗକୁ ଧରି ଆଇଲି ଆଉ ଚାରି ପହଣ୍ଡ ପଛକୁ ବି ଧରିକି ଗଲି। ବଟ୍ ଗାଡ଼ିରେ ମାନେ ଯେମିତି ଧକ୍କା ଲାଗିଲା ଭଳିଆ କିଛି ହେଲାନି। ଯଦି ଶାକାଚରୁ ଲାଗିଥାନ୍ତା ତ ଗାଡ଼ି ଷ୍ଟପ୍ ହେଇଥାନ୍ତା। ତ ଏମିତି କିଛି ଥିଲା, ଧରା ପଡ଼ିଲାନି। ଦେନ୍ ମୁଁ ଷ୍ଟାର୍ଟ ମାରି ଟିକେ ଆଗକୁ ଯାଇ, ଟର୍ଣ୍ଣିଂଟା ଥିଲା, ଟର୍ଣ୍ଣିଂରେ ଟିକେ ଆଗକୁ ଯାଇ ଗାଡ଼ିଟା ପଡ଼ିଗଲା। ଆଉ ପଡ଼ିଗଲା, ଏତେ କିଛି ମାଡ଼ ହେଇନି। ସେ ଲେଗ୍ ଗାର୍ଡ଼ଟା ଥିବା ଯୋଗୁଁ ଗାଡ଼ିରେ ଏତେ କିଛି ମାଡ଼ ହେଇନି।
ନହେଲେ ଚେତକ ଭାଇ ପୁରା ତାର ଯେଉଁ ସାଇଡ଼୍ର ୱିଙ୍ଗଟା ନାହିଁ, ସେ ୱିଙ୍ଗଟା ପୁରା ଭାଙ୍ଗି ଯାଇଥାନ୍ତା। 5000 ରହିବ କି, ମାନେ ପୁରା ଭାଙ୍ଗି ଯାଇଥାନ୍ତା। ଲେଗ୍ ଗାର୍ଡ଼ଟା ଭଲ କାମ ଦେଲା ଭାଇ। ସେଥିପାଇଁ ଯଦି ଏମିତିକା ଗାଡ଼ି ଆଣୁଛନ୍ତି ତ ଲେଗ୍ ଗାର୍ଡ଼, ପ୍ରଥମେ ଲେଗ୍ ଗାର୍ଡ଼ ଜରୁର ଲଗାନ୍ତୁ, ଦେନ୍ ତାପରେ ଅଲଗା କିଛି ମୋଡ଼ିଫାଇ କରିବେ। ପ୍ରଥମେ ଲେଗ୍ ଗାର୍ଡ଼ ଲଗାନ୍ତୁ, ପ୍ରୋଟେକ୍ଟ ରହିବ, ସେଫ୍ ରହିବ। ଆଉ ତ ଶନିବାର ଦିନ ହେଇଗଲା, ଟିକେ ମୁଡ଼୍ ଅଫ୍ ଥିଲା। ଯାହା ବି ହଉ, ଛୋଟ କିଛି ହେଇଗଲା, ଭଲ ହେଲା। ନହେଲେ ବଡ଼ କିଛି ହେଇଥିଲା ଆହୁରି ଖରାପ ହେଇଥାନ୍ତା। ତ ଏମିତି କିଛି ଥିଲା। ହଁ, ବର୍ତ୍ତମାନ ଟିକେ ଖୁସି ଲାଗୁଛି ଏବେ। ଗାଡ଼ି ଫାଡ଼ି ପୁରା ଫିଟ୍ କରାହେଇଯାଇଛି, ପୂଜା ମଧ୍ୟ ହେଇଗଲା। ବହୁତ ଦିନ ହେଲା ମୁଁ ଯାଇନି ଏବେ ଟ୍ରାଭେଲରେ କେଉଁଠିକି ବି। ଘର କାମ ଟିକେ ଚାଲିଛି, ଆପଣମାନେ ଦେଖିଲେ। ତାପରେ ୱାରିଂ ବି ହେଇଗଲା, କଲର୍ ମାରା ହେଲା, କଲର୍ ପରେ ୱାରିଂ ହେଲା, ୱାରିଂ ପରେ ଆମେ ମାରିବୁ ଏବେ ଟାଇଲ୍ ପକା ହେବ, ସେ ବି ପ୍ଲାନିଂ ଅଛି। ଆଉ ସେଇ ମାନେ ଟାଇଲ୍ ପକାଇବା ମଧ୍ୟରେ ମୁଁ ଯିବି, ସେ ଭିତରେ ମୁଁ ଯାଇକି ଆଖପାଖରେ ଅଛି ଭଲ ଭଲ ଜାଗା ଯାକ, ସେ ଜାଗା ଆମେ ବୁଲିକି କଭର୍ କରିବା। ଓକେ, କ'ଣ ହେଲା ତୋର? କାଲି ଆସିଲା ବୋଲି ଟିକେ ମୁଡ଼ଟା ମାନେ ଫ୍ରି ହେଲା, ନହେଲେ କାଲି ମୁଡ଼ ଅଫ୍ ହେଇଥିଲା। ତ ଚାଲ ଯିବା ଏବେ ଆମେ ଚେତକରେ ଟିକେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ଟିକେ ପକେଇକି ଆସିବା। ଆହୁରି ବି ବହୁତ କିଛି କାମ ଅଛି, ସେସବୁ ଆମେ କଭର୍ କରିବା। ଓକେ, ତ ଚାଲ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା ଆଣ୍ଡ ଜୟ ଜଗନ୍ନାଥ।